ଏବେ ଆସନ୍ତୁ ଦେଖିବା କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରେସ୍‌ମିଟ୍।
ୱାର୍କଆଉଟ୍ କରୁଥିଲୁ ଯେ ଆମର technical team, different technical team surveillance କରୁଛନ୍ତି। ସେ ବିଶେଷରେ ଯେତେ କେସେଜ୍ ଅଛି, ସବୁ କେସେଜ୍ର ଡିଟେଲ୍ସ ନେଇକି ତାଙ୍କ ଟେକ୍ନିକାଲ ଟିମ୍ ଲୋକମାନଙ୍କୁ ଟ୍ରେସ୍ କରୁଛନ୍ତି, ଆଇଡେଣ୍ଟିଫାଇ କରୁଛନ୍ତି ଆଉ ସେଇ ହିସାବରେ ଟିମ୍ ଯାଉଛି। ଏ 7 ଜଣକେ ଗିରଫ କରାହେଇଛି ଆଉ ମୋତେ ଲାଗୁଛି ନେକ୍ସଟ 15 ଦିନ ଆଉ ଆମେ 8-10 ଜଣକୁ ନିଶ୍ଚୟ ଗିରଫ କରିବୁ। ଆମର ପ୍ରୟାସ ଅଛି ଯେ ଓଡ଼ିଶାର ଲୋକମାନେ ସୁରକ୍ଷିତ ରହନ୍ତୁ, ତାଙ୍କର ସାଇବର ଏଇଟା ଗୋଟେ ମେସେଜ ଯାଉ ସମ୍ପୂର୍ଣ୍ଣ ଭାରତରେ ଯେ ଓଡ଼ିଶାରେ କ୍ରାଇମ୍ କଲେ ଆପଣ ବଚିପାରିବେ ନାହିଁ।
ସାର୍, ଏ ଯୋଉ ଘଟଣା ଘଟିଥିଲା କେତେ ଲୋକ ହେଇଥିଲେ?
ସାର୍, ତୁଷାରକାନ୍ତି ବେହେରାଙ୍କର ଯୋଉ କେସ୍ଟା ହେଇଥିଲା, ଗିରଫଦାରୀ ସଂଖ୍ୟା ଆଜି ଯୋଉ ଫରୱାର୍ଡ ହେଲା ସାର୍, କେତେ ହେଲା ମିଶିକି?
କ୍ରାଇମ୍ ବ୍ରାଞ୍ଚର ଆମର ପଲିସି ଅଛି, ଆମେ କେଉଁଠୁ ଭିକ୍ଟିମ୍ର ନାଁ ଦେଉନୁ କୌଣସି କେସ୍ରେ। ଆପଣ ପ୍ରେସ୍ ରିଲିଜ୍ରେ ଦେଇଛନ୍ତି, ଏ ପ୍ରାଇଭେସିକେ ଧ୍ୟାନ ରଖିକି ଆମେ କାହାର ନାଁ ଦଉନୁ। ସମସ୍ତେ ଭିକ୍ଟିମ୍ ଭିଆଇପି ହୁଅନ୍ତୁ, ନର୍ମାଲ ବ୍ୟକ୍ତି ହୁଅନ୍ତୁ, ସମସ୍ତେ ଆମ ପାଇଁ ସମାନ। ସେ ଦୁଃଖିତ ଆଉ ଆମେ ସମସ୍ତଙ୍କୁ ଚେଷ୍ଟା କରୁଛୁ ଯେ ତାଙ୍କର କେମିତି ସମାଧାନ ହେଇପାରେ ଆଉ ସେ ହିସାବରେ ଆମେ ଗିରଫ କରୁଛୁ।
ସାର୍, ସେଇ ପର୍ଟିକୁଲାର କେସ୍ରେ ଗିରଫଦାରୀ କେତେ ହେଲା ସାର୍? 1.4 କରୋଡ଼ ଯୋଉ ଥିଲା ସାର୍।
ସେ କେସ୍ରେ ଆଗରୁ ମୋର ସମ୍ଭବତଃ 7 ଜଣ ଗିରଫ ହେଇଥିଲେ, ଏଇ ମିଶିକି 8 ଜଣ ହେଲେ।
ଏ ଯୋଉ ଏ ଲୋକ ସାର୍ କୋଉଠିକାର ଏକ
ଯୋଉ ନୀଳାଚଳ ଭକ୍ତ ନିବାସ କେସ୍ରେ
ନୀଳାଞ୍ଚଳ ଭକ୍ତ ନିବାସରେ 2 ଜଣ ଆସାମୀ ଅଛନ୍ତି, 2 ଜଣ ଗିରଫ ହେଇଛନ୍ତି। ଆଉ ଆମେ ଏ ବିଷୟରେ ବହୁତ ଶୀଘ୍ର ନୀଳାଞ୍ଚଳ ଭକ୍ତ ନିବାସ, ଯାହା ମୁଁ କହିଲି ଯେ ଯେହେତୁ ବର୍ତ୍ତମାନ ଓଡ଼ିଶାର ଟୁରିଜମର ବି ପ୍ରଶ୍ନ ଅଛି, ଠାକୁରଙ୍କ ଯାତ୍ରା ହେବ, ସେଥିରେ ବହୁତ ଲୋକ ଆସିବେ, ଠକାମି କରାଯାଇପାରେ, ଏଇଟା ବଡ଼ା ରେଗୁଲାର ରାମ୍ପେଣ୍ଟ ହେଇଗଲା। ସେଥିପାଇଁ ଏମାଉଣ୍ଟ ଛୋଟ। ଏଥିରେ ପ୍ରୋବ୍ଲେମ୍ କ'ଣ ହେଉଛି ଯେ ଜଣେ ଲୋକ 4000 5000 ଟଙ୍କାର ଚିଟିଂ ହେଉଛି, ସେଥିପାଇଁ ଲୋକ ବି ଆଜିକାଲି ବହୁତ ଧ୍ୟାନ ଦେଉନାହାନ୍ତି, ବହୁତ ଏଫଆଇଆର୍ ଆସୁନାହିଁ। କିନ୍ତୁ ଏଇଟା କେସ୍ ଯେହେତୁ ଆମର ଭକ୍ତି ନିବାସର ନାଁ ଥିଲା, ସରକାରକୁ ନୋଟିସ୍ କଲା। ଆପଣ ଯେ ଆମର ଯେ ଚେୟାରମ୍ୟାନ୍ ପ୍ରେସିଡେଣ୍ଟ ଯେ ହେଉଛନ୍ତି ଭକ୍ତି ଆକ୍ଟର ଟେମ୍ପଲ ଟ୍ରଷ୍ଟର, ସେ ମୋତେ ଚିଠି ଲେଖିକି ଏଇଟା ମୋର ଧ୍ୟାନ ଆକର୍ଷଣ କରିଥିଲେ। ଆମେ ପ୍ରମ୍ପଟଲି ତା ଉପରେ କେସ୍ କରିକି ଏଇଟାକୁ ଫଲୋ ଅପ୍ କରିଛୁ।
ସେ କେତେ ଟଙ୍କା ଚିଟିଂ ହେଇଥିଲା ଏଇଟା?
ଆମାଉଣ୍ଟ ଅଳ୍ପ ଥିଲା, 4 କି 5 ହଜାର ଟଙ୍କା ଥିଲା।
ସାର୍, ଏ ଦୁଇ ଜଣ ଆରେଷ୍ଟ ହେଇଛନ୍ତି ଷ୍ଟେଟ୍ ବାହାରୁ।
ସେ ଗୋଟେ ଲୋକ ସର ଏଷ୍ଟେଟ୍ ବାହାରୁ ଏଇଟା ଗୋଟେ ଲୋକ କଣ, ହୁଏତ ଗୁଡ଼ା ଲୋକ କରିଥିବେ। ଯେହେତୁ ଜଣେ ଲୋକ ଟେମ୍ପଲ ଟ୍ରଷ୍ଟକୁ ଖବର ଦେଲା ଯେ ଭାଇ ମୁଁ ଏମିତି ବୁକ୍ କଲି, ପହଞ୍ଚିଲା ପରେ କହିଲା ବୁକ୍ କଲି, ଆଉ ତାକୁ ଜଣା ପଡ଼ିଲା ଯେ ତା ନାଁରେ ରୁମ୍ ନାହିଁ, ତ ସେ ଲେଖିକେ ଦେଲେ, ତା ଉପରେ ଆମେ ଫର୍ଦର ଆକ୍ସନ୍।
ସାର୍, ନବଦାସ ଘଟଣାରେ ଆଉ କ'ଣ ଅପଡେଟ୍ ହେଲା ପର୍ଯ୍ୟନ୍ତ ଏଇଟା?
ସେଇଟା ବର୍ତ୍ତମାନ ତଦନ୍ତ ଚାଲିଛି। ଯେ ଆମେ ସେକେଣ୍ଡ ଯେତେବେଳେ କରିଥିଲୁ, ତାଙ୍କର ଫ୍ୟାମିଲି ମେମ୍ବର୍ସକେ ପଚାରିଥିଲୁ, ସେ ଯାହା ଯାହା ପଏଣ୍ଟ କହିଛନ୍ତି ପ୍ରତ୍ୟେକ ପଏଣ୍ଟ ଉପରେ ଆମେ କଭର କରୁଛୁ।
ସାର୍, କଲ୍ ରେକର୍ଡ ଆସିଲା?
ଯେ ୱିଟନେସ୍ ମାନେ ଥିଲେ, ସେ ୱିଟନେସ୍ ମାନେ ଦ୍ୱିତୀୟ ଥର ଗୁଡ଼ା ଲୋକକୁ ପଚରା ହେଇଛି। କିଛି ୱିଟନେସ୍ ଲାଇକ୍ କଲ୍ ଡିଟେଲ୍ସରେ କିଛି ୱିଟନେସେସ୍ ଯେ ଥିଲେ, ଯେମାନଙ୍କୁ କଲ୍ ମାସେ ଭିତରେ ସେମାନଙ୍କୁ ପଚରା ପଚରି କରାହେଇଛି। ଆମେ ସବୁ ଆଙ୍ଗେଲର ଦେଖୁଛି ଯେ ସୋ that କି ଯେ ପ୍ରଶ୍ନ ବିଭିନ୍ନ ପ୍ରକାରର ପ୍ରଶ୍ନ ଉଠୁଛି, ତାର ସତ୍ୟାସତ ବାହାର କରିହେବ।
ସାର୍, କିଛି ନୂଆ ଲୋକ ସାମ୍ନାକୁ ଆସିଛନ୍ତି କଲ୍ ଡିଟେଲ୍ସ ଆସିଲା ପରେ?
ଯେ ଲୋକମାନେ ତା ସାଙ୍ଗରେ କଥା ହେଇଛନ୍ତି ସମସ୍ତଙ୍କୁ ଯାହାକି ଜେରା କରିକି ତାପରେ ଫର୍ଦର ଯାହା କିଛି ଆସିବ ଆପଣମାନଙ୍କୁ ଆମେ ସୂଚନା ଦେବୁ।
ସେମାନଙ୍କୁ ଜେରା କରାଯିବ? ସାର୍, ରାଜଚକ୍ର ଘଟଣାରେ ଆଉ କିଏ ନୂଆ ରହୁଛନ୍ତି?
ସେଇଟା କେସ୍ ଦେଖନ୍ତୁ, ଗୋଟେ ଅଲଗା ଟାଇପ୍ର କେସ୍ ହେଉଛି, ପ୍ରାୟ ଗୁଡ଼ା ମନି ଲଣ୍ଡରିଂ ସେଥିରେ ଇନଭଲ୍ଭ ଅଛି। ସେଇ କେସ୍ରେ ଟିକେ ଆମେ ପାଖାପାଖି ମୋର୍ ଦେନ୍ 60 ଆକାଉଣ୍ଟ ସିଜ୍ କରିଛୁ, ଗୁଡ଼ା ଗାଡ଼ି ସିଜ୍ କରିଛୁ। ତ ବର୍ତ୍ତମାନ ଯେତେ ତାଙ୍କର ଫଣ୍ଡସ୍ ଯାର ମୁଭମେଣ୍ଟ ହେଉଛି, ତାଙ୍କର ଏନାଲିସିସ୍ ଚାଲିଛି।